ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 13 ଜୁଲାଇ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ଗତକାଲି ଏହି କ୍ୟାନ୍ସର ହସ୍ପିଟାଲ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଦୁଇଟି ହେଲା ବାଗଚି ଶ୍ରୀଶଙ୍କର Cancer Hospital and Research Centre, Bagchi Karunashraya Palliative Care Centre। Odisha Skill Development Authority ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି ଦାନ କରିଥିବା 340 କୋଟି ଟଙ୍କାରେ ଦୁଇଟି ଯାକ ହସ୍ପିଟାଲ ହେବ। 700 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ପରିଚାଳନା କରିବ ଶ୍ରୀ ଶଙ୍କର ଫାଉଣ୍ଡେସନ। ନମ୍ବର 2, ଶରଧାବାଲିରେ ତିନି ଠାକୁରଙ୍କ ରଥ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ କରୋନା କଟକଣା ମଧ୍ୟରେ ବଡ଼ ଦାଣ୍ଡରେ ଗଡ଼ିଲା ରଥ। କୋଭିଡ କଟକଣା ଯୋଗୁଁ ଦିବ୍ୟ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଶୃଙ୍ଖଳାର ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଛି ତିନି ରଥ। ନିର୍ଦ୍ଧାରିତ ସମୟରୁ 3 ଘଣ୍ଟା ପୂର୍ବରୁ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏଭଳି ସମ୍ଭବ ହୋଇପାରିଛି। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ରଥ ଟଣା କାର୍ଯ୍ୟ। ସନ୍ଧ୍ୟା 5ଟା 30 ସୁଦ୍ଧା ତିନି ରଥ ଯାଇ ଶ୍ରୀଗୁଣ୍ଡିଚା ସମ୍ମୁଖରେ ପହଞ୍ଚି ସାରିଛି। ନମ୍ବର 3, ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 15 ତାରିଖ ପରେ ବର୍ଷା ପୁଣି ଛାଡ଼ିଯିବ। ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରି ମନେ ହେଉନାହିଁ। ଏଥିପାଇଁ ଆହୁରି 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଜୁଲାଇ 22 ପରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, ବିଶାଖାପାଟଣା ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମହାରାଷ୍ଟ୍ର ଆଡ଼କୁ ଗତି କରିବ। ଫଳରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବ ଏବଂ ଓଡ଼ିଶାରେ ଏହାର ପ୍ରଭାବ ସୀମିତ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ଗଜପତି, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ନମ୍ବର 4, ସେପ୍ଟେମ୍ବର 12ରେ ନିଟ୍ ପରୀକ୍ଷା, ଟ୍ୱିଟ୍ କଲେ ଧର୍ମେନ୍ଦ୍ର। ମହାମାରୀ କରୋନା ସଂକ୍ରମଣ ଭିତରେ ଆସନ୍ତା ସେପ୍ଟେମ୍ବର 12 ତାରିଖରେ ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା ନିଟ୍। କରୋନା କଟକଣା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଦେଶର ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିପାଇଁ ଆଜିଠାରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି, ନିଟ୍ 2021 ପରୀକ୍ଷା ସେପ୍ଟେମ୍ବର 12 ତାରିଖରେ ଅନୁଷ୍ଠିତ ହେବ। କରୋନା କଟକଣା ମଧ୍ୟରେ ସମଗ୍ର ଦେଶରେ ଏହା ଆୟୋଜନ କରାଯିବ। ଆଜି ସନ୍ଧ୍ୟା 5ଟାରୁ ଛାତ୍ରଛାତ୍ରୀମାନେ ନିଟ୍ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ସେହିପରି 2020ରେ ଥିବା 3862ଟି ପରୀକ୍ଷା କେନ୍ଦ୍ରକୁ ମଧ୍ୟ 2021ରେ ବୃଦ୍ଧି କରାଯିବ। ନମ୍ବର 5, ଯୁକ୍ତ 2 ମୂଲ୍ୟାୟନ, 15 ସୁଦ୍ଧା ପ୍ରାକ୍ଟିକାଲ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। 2019-2020 ଶିକ୍ଷାବର୍ଷରେ ଯୁକ୍ତ 2ରେ ନାମ ଲେଖାଇବା ଛାତ୍ରଛାତ୍ରୀଙ୍କ ଦଶମ ମାର୍କସିଟ୍ ସମେତ ନାମଲେଖା ସମୟର ସମସ୍ତ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ମାର୍କସିଟ୍ ସମ୍ପୂର୍ଣ୍ଣ ସ୍କୁଲକୁ ପଠାଯାଇ ଯାଞ୍ଚ କରାଯିବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପରତା ପ୍ରକାଶ କରିଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଆଜି ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆସନ୍ତା 15 ତାରିଖ ସୁଦ୍ଧା କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ମାର୍କ ତାଲିକା ସାମ୍ସ ଇ ସ୍ପେସ୍ରେ ଅପଲୋଡ଼ କରିବାକୁ କୁହାଯାଇଛି। ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଲିଙ୍କ ପ୍ରଦାନ କରାଯାଇଛି। ନମ୍ବର 6, ବାଦଲ ଫଟା ବର୍ଷାରେ ଖେଳନା ପରି ବହିଗଲା ଅନେକ ଗାଡ଼ି ଏବଂ ଘର। ହିମାଚଳ ପ୍ରଦେଶରେ ଗତକାଲି ଦିନ ମୂଷଳଧାରା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଛି। ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଗାଁ ଏବଂ ଅନ୍ୟ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ଅନେକ କ୍ଷୟକ୍ଷତି ଘଟିଛି। ବନ୍ୟା ଯୋଗୁଁ ଅନେକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଟ୍ୱିଟର ଜରିଆରେ ଲୋକଙ୍କୁ ସୂଚିତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହିତ କଥା ହୋଇଛନ୍ତି ଏବଂ ପାହାଡ଼ିଆ ରାଜ୍ୟରେ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ର ଏକ ଟିମ୍ ନିୟୋଜିତ କରାଯାଇଛି ବୋଲି ଆଶ୍ୱାସନା ଦେଇଛନ୍ତି। ଏ ସଙ୍କଟରୁ ବାହାରିବାକୁ କେନ୍ଦ୍ର ସବୁ ପ୍ରକାର ସହାୟତା ଦେବ ବୋଲି ସେ କହିଛନ୍ତି। ନମ୍ବର 7, ଲଦାଖରେ ପଶିଲେ ଚାଇନା ସୈନ୍ୟ, ବିରୋଧ ପ୍ରଦର୍ଶନ ବି କଲେ। ଭାରତର ଲଦାଖସ୍ଥିତ ଦେମଚୁକରେ ଧସେଇ ପଶିଛନ୍ତି ଚାଇନିଜ୍ ଯବାନ ଏବଂ କିଛି ସାଧାରଣ ଲୋକ। ସେମାନେ ସିନ୍ଧୁ ନଦୀର ଆରପାର୍ଶ୍ୱରେ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନ ବି କରିଛନ୍ତି। ସେମାନେ ସିନ୍ଧୁ ନଦୀର ଆରପାଖରେ ଛିଡ଼ା ହୋଇ ଚାଇନିଜ୍ ପତାକା ଏବଂ ବିରୋଧ ପ୍ରଦର୍ଶନ କରିବା ପାଇଁ ପୋଷ୍ଟର ମଧ୍ୟ ଦେଖାଇଥିଲେ। ଜୁଲାଇ 6 ତାରିଖରେ ଏହି ଘଟଣା ଘଟିଥିଲେ ଏବେ ଏହାର ଫଟୋ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଦଲାଇ ଲାମାଙ୍କ ଜନ୍ମଦିନ ପାଇଁ ଯେଉଁ ଗାଁରେ କାର୍ଯ୍ୟକ୍ରମ କରାଯାଉଥିଲା, ସେଠାକାର କମ୍ୟୁନିଟି ସେଣ୍ଟର ପାଖକୁ ଚାଇନିଜ୍ ଆର୍ମିର ଯବାନ ଏବଂ କିଛି କିଛି ସାଧାରଣ ଲୋକ ପାଞ୍ଚଟି ଗାଡ଼ିରେ ଆସି ପହଞ୍ଚିଥିଲେ। ଏହାପରେ ସେମାନେ ପୋଷ୍ଟର ଏବଂ ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ଦଲାଇ ଲାମାଙ୍କ ଜନ୍ମଦିନ ଭାରତରେ ଲଦାଖରେ ପାଳନ କରାଯାଉଥିବାରୁ ଏହାକୁ ଚାଇନା ବିରୋଧ କରିଛି। ନମ୍ବର 8, କରୋନାର ତୃତୀୟ ୱେଭ୍କୁ ନେଇ ସରକାର ଏବଂ ଲୋକଙ୍କୁ ସତର୍କ କଲା ଆଇଏମ୍ଏ।
ଦେଶର ଡାକ୍ତରଙ୍କ ଶୀର୍ଷ ସଂସ୍ଥା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କରୋନା ଲଢ଼େଇରେ କୌଣସି ପ୍ରକାର ଅବହେଳା ନ କରିବାକୁ ଅପିଲ କରିଛନ୍ତି। କରୋନାର ତୃତୀୟ ଲହର ପାଖେଇ ଆସିଲାଣି ବୋଲି ଆଇଏମ୍ଏ ଚେତାବନୀ ଦେଇଛି। ମହାମାରୀ କରୋନାର ସମ୍ଭାବ୍ୟ ତୃତୀୟ ୱେଭ୍କୁ ନେଇ ଚିନ୍ତା ପ୍ରକଟ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ତୃତୀୟ ୱେଭ୍ ବହୁ ନିକଟରେ ଥିବାରୁ ଆଇଏମ୍ଏ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କୁ କୌଣସି ଅବହେଳା କିମ୍ବା ବେପରୁଆ ନୀତି ଗ୍ରହଣ ନ କରିବାକୁ ପରାମର୍ଶ ଦେଇଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟରେ ଭାରତର ବିଭିନ୍ନ ପ୍ରାନ୍ତରେ ପ୍ରଶାସନ ଏବଂ ସାଧାରଣ ଲୋକମାନେ ଯେଉଁଭଳି କଟକଣାକୁ ଉଲ୍ଲଂଘନ କରୁଛନ୍ତି, ତାକୁ ନେଇ ଆଇଏମ୍ଏ ଚିନ୍ତା ପ୍ରକଟ କରିଛି। ନମ୍ବର 9, କେପି ଶର୍ମା ଓଲିଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ପ୍ରଧାନମନ୍ତ୍ରୀ ହେବେ ଶେର ବାହାଦୁର। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଶକ୍ତ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ସେ ସଂସଦର ନିମ୍ନ ସଦନ ବା ପ୍ରତିନିଧି ସଭାକୁ ଭାଙ୍ଗି ପୁଣିଥରେ ଦେଶର ସାଧାରଣ ନିର୍ବାଚନ କରିବାକୁ ଯେଉଁ ଯୋଜନା କରିଥିଲେ, ତା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ଦେଇଛନ୍ତି। ନେପାଳର ସୁପ୍ରିମକୋର୍ଟ ପ୍ରତିନିଧି ସଭାର ପୁନର୍ଗଠନ ପାଇଁ ନିର୍ଦ୍ଦେଶ ଦେବା ସହିତ ନେପାଳୀ କଂଗ୍ରେସ ସଭାପତି ଶେର ବାହାଦୁର ଦେଉବାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶେର ବାହାଦୁର 2 ଦିନ ଭିତରେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ନମ୍ବର 10, ବଜ୍ରପାତରେ 70 ମୃତ, ଶୋକ ଜଣାଇଲେ ମୋଦି। ଉତ୍ତର ଭାରତର ତିନି ରାଜ୍ୟରେ ବଜ୍ରପାତ ହେବାରୁ ଗୋଟିଏ ଦିନରେ ଗତକାଲି 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ୟୁପିରେ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜସ୍ଥାନରେ 20ରୁ ଅଧିକ ଏବଂ ମଧ୍ୟପ୍ରଦେଶରେ 7ରୁ ଅଧିକଙ୍କର ପ୍ରାଣହାନି ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ୟୁପିରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ସାଙ୍ଗକୁ ବଜ୍ରପାତ ହୋଇଛି। ବଜ୍ରପାତରେ ପ୍ରୟାଗରାଜରେ 14, କାନପୁରରେ 5, ଫିରୋଜାବାଦ ଏବଂ କୌଶାମ୍ବୀରେ 3 ଜଣ ଲେଖାଏଁ ଏବଂ ଉନ୍ନାଓ ଏବଂ ଚିତ୍ରକୋଟରେ 2 ଜଣ ବଜ୍ରପାତ ଆଖି ବୁଜିଛନ୍ତି। ଏହା ବ୍ୟତୀତ 22 ଜଣ ଲୋକ ମଧ୍ୟ ବଜ୍ରପାତ ଯୋଗୁଁ ନିଆଁ ଲାଗିଯିବାରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। 200ରୁ ଅଧିକ ଗୋରୁ ମଧ୍ୟ ପ୍ରାଣ ହରାଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅକସ୍ମାତ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 11, ୟୁରୋ କପ୍, ଇଂଲଣ୍ଡର ସ୍ୱପ୍ନ ଚୁରମାର କଲା ଇଟାଲୀ। ଶେଷ ହୋଇଛି ୟୁରୋ କପ୍ 2020ର ଅନ୍ତିମ ମ୍ୟାଚ୍। ଘରୋଇ ଟିମ୍କୁ ଚକମା ଦେଲା ଇଟାଲୀ। ଧୂଳିସାତ ହୋଇଛି ଇଂଲଣ୍ଡର ୟୁରୋ କପ୍ ଟାଇଟେଲ୍ ସ୍ୱପ୍ନ। ପେନାଲ୍ଟି ସୁଟ୍ ଆଉଟ୍ରେ ଇଂଲଣ୍ଡକୁ 3-2ରେ ପରାସ୍ତ କରି ଟାଇଟେଲ୍ ଜିତିଛି ଇଟାଲୀ। ଏହି ମ୍ୟାଚ୍ ଜିତି ଦ୍ୱିତୀୟ ଥର ପାଇଁ ୟୁରୋ କପ୍ ହାତେଇଛି ଇଟାଲୀ। ଦୀର୍ଘ 55 ବର୍ଷ ପରେ ଇଂଲଣ୍ଡ ଘରୋଇ ମାଟିରେ ଟାଇଟେଲ୍ ଜିତିବ ବୋଲି ସ୍ୱପ୍ନ ଦେଖିଥିଲା, ହେଲେ ପେନାଲ୍ଟି ସୁଟ୍ ଆଉଟ୍ ବେଳେ ବାଜି ଓଲଟାଇ ଦେଇଛି ଇଟାଲୀ। ଏହା ପୂର୍ବରୁ ଇଟାଲୀ 1968ରେ ୟୁରୋ କପ୍ ଜିତିଥିଲା। ନମ୍ବର 12, କୋଭିଡ ପରିଚାଳନା ପାଇଁ ଯୋଗୀଙ୍କୁ ଚାହୁଁଛି ଅଷ୍ଟ୍ରେଲିଆ। କୋଭିଡ ସଂକ୍ରମଣକୁ ରୋକିବାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପଦକ୍ଷେପକୁ ବିଦେଶରେ ପ୍ରଶଂସା। 24 କୋଟି ଜନସଂଖ୍ୟା ବିଶିଷ୍ଟ ୟୁପିର କୋଭିଡ ପରିଚାଳନାରେ ଶତମୁଖ ହେଲା ଅଷ୍ଟ୍ରେଲିଆ। 2.5 କୋଟି ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାରେ ଅଷ୍ଟ୍ରେଲିଆ ସରକାର ବିଫଳ ବୋଲି କହିଲେ ସେଠିକାର ସାଂସଦ। ଟ୍ୱିଟ୍ କରି କହିଲେ, ଭାରତର ଯୋଗୀ ଆଦିତ୍ୟନାଥ ତାଙ୍କ ଦେଶରେ କୋଭିଡ ପରିଚାଳନାର ଦାୟିତ୍ୱ ନେବା ଦରକାର। ଅଷ୍ଟ୍ରେଲିଆର ସାଂସଦ କ୍ରେଗ କେଲି ଟ୍ୱିଟ୍ କରି ଯୋଗୀ ଆଦିତ୍ୟନାଥଙ୍କ କୋଭିଡ ପରିଚାଳନାକୁ ପ୍ରଶଂସା କରିଛନ୍ତି। କୋଭିଡର ଦ୍ୱିତୀୟ ଲହରକୁ ରୋକିବା ପାଇଁ ଯୋଗୀଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ସେ କହିଛନ୍ତି। ନମ୍ବର 13, ଚୀନ କମ୍ପାନୀକୁ ବ୍ଲାକ୍ ଲିଷ୍ଟରେ ପକାଇଲା ଆମେରିକା। କରୋନା ଏବଂ ବିଭିନ୍ନ ବିବାଦକୁ ନେଇ ବିଶ୍ୱ ସମୁଦାୟର ଟାର୍ଗେଟ ଥିବା ଚୀନକୁ ଏବେ ଆଉ ଏକ ଝଟକା ଲାଗିଛି। ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଚୀନର କିଛି କମ୍ପାନୀକୁ କଳା ତାଲିକାଭୁକ୍ତ କରିଛି, ଯାହାକୁ ନେଇ ଚୀନ ବିଳିବିଳଉଛି। ରବିବାର ଚୀନ କହିଛି ଯେ ଉଇଗର ସମୁଦାୟ ଏବଂ ଅନ୍ୟ ଜାତୀୟ ସଂଖ୍ୟାଲଘୁଙ୍କ ସହିତ ଦୁର୍ବ୍ୟବହାରକୁ ନେଇ ଚୀନ କମ୍ପାନୀଙ୍କୁ କଳା ତାଲିକାଭୁକ୍ତ କରିବା ଆମେରିକାକୁ ମହଙ୍ଗା ପଡ଼ିବ। ଏନେଇ ଚୀନ ପକ୍ଷରୁ ଉଚିତ ଜବାବ ଦିଆଯିବ। ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ଏହି ଘଟଣାକୁ ନେଇ କହିଛି ଯେ ଆମେରିକାର ଏହି ପଦକ୍ଷେପ ଚୀନର ଉଦ୍ୟୋଗକୁ ଅନୁଚିତ ଦମନ କରିବ ଏବଂ ଅନ୍ତରାଷ୍ଟ୍ରୀୟ ଆର୍ଥିକ ଏବଂ ବ୍ୟାପାର ନିୟମକୁ ଗମ୍ଭୀର ଭାବରେ ଉଲ୍ଲଂଘନ କରିବା ସହିତ ସମାନ। ନମ୍ବର 14, ଜଳ ଜୀବନ ମିଶନରେ ଓଡ଼ିଶାକୁ 3323 କୋଟି। କେନ୍ଦ୍ର ସରକାର ଜଳ ଜୀବନ ମିଶନରେ ଓଡ଼ିଶାକୁ 2021-2022 ଆର୍ଥିକ ବର୍ଷରେ 3323 କୋଟି 42 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗତ ଆର୍ଥିକ ବର୍ଷଠାରୁ ଏହି ପରିମାଣ ଚାରିଗୁଣା ଅଧିକ। 2020-2021 ଆର୍ଥିକ ବର୍ଷରେ ଯୋଜନାରେ ଓଡ଼ିଶା 812 କୋଟି ଟଙ୍କା ପାଇଥିଲା। 2024 ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ ସବୁ ପରିବାରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। 2019 ଅଗଷ୍ଟ 15 ତାରିଖରେ ଜଳ ଜୀବନ ମିଶନ ଆରମ୍ଭ କରାଯାଇଛି। ସେବେଠାରୁ ବର୍ତ୍ତମାନ ସୁଦ୍ଧା 22.84 ଲକ୍ଷ ପରିବାର ନିକଟରେ ଟ୍ୟାପ୍ ଜଳ ସଂଯୋଗ ପହଞ୍ଚି ପାରିଛି। ଫଳରେ ଓଡ଼ିଶାର ମୋଟ 85,66,000 ପରିବାର ମଧ୍ୟରୁ ବର୍ତ୍ତମାନ 25,95,000 ଅର୍ଥାତ୍ 30.3% ପରିବାର ନିକଟରେ ଟ୍ୟାପ୍ ଜଳ ଯୋଗାଣ ସଂଯୋଗ ରହିଛି। ନମ୍ବର 15, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ମୃତ୍ୟୁ ବଢ଼ୁଛି। ଗତକାଲି ରାଜ୍ୟରେ ଆଉ 63 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4662କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 13 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାବାଦ ବରଗଡ଼ରୁ 7, ମୟୂରଭଞ୍ଜରୁ 6, ଗଞ୍ଜାମ ଏବଂ ପୁରୀରୁ 5 ଜଣ ଲେଖାଏଁ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବୌଦ୍ଧ, ଯାଜପୁର, ନୟାଗଡ଼ରୁ 3 ଜଣ ଲେଖାଏଁ, ବାଲେଶ୍ୱର, ଜଗତସିଂହପୁରରୁ 2 ଜଣ ଲେଖାଏଁ ପଜିଟିଭ୍ ଆଖି ବୁଜିଛନ୍ତି। ଏଥିସହିତ ଅନୁଗୁଳ, ବଲାଙ୍ଗୀର, ଗଜପତି, କନ୍ଧମାଳ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆଖି ବୁଜିଛନ୍ତି।
ଦେଖିବା ଶେଷ ଖବର। ସୁଦର୍ଶନ ପଟ୍ଟନାୟକ ତିଆରି କଲେ ବାଲିର ସବୁଠାରୁ ଛୋଟ ରଥ। ରଥଯାତ୍ରା ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲିରେ ଦୁଇଟି ଭିନ୍ନ ଭିନ୍ନ ଆକାରର ରଥ ନିର୍ମାଣ କରିଛନ୍ତି। 43.2 ଫୁଟ ଉଚ୍ଚତା ଏବଂ 35 ଫୁଟ ଚଉଡ଼ା ବିଶିଷ୍ଟ ଗୋଟିଏ 3D ରଥ ତିଆରି କରିଥିବା ବେଳେ ଆଉ ଗୋଟିଏ 6.2 ଇଞ୍ଚ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ରଥ ବା ଛୋଟ ରଥ ତିଆରି କରିଛନ୍ତି। ରଥଯାତ୍ରା ଅବସରରେ ପୁରୀ ବେଳାଭୂମିରେ ଦୁଇଟି ରଥ ତିଆରି କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ତାଙ୍କ ଦ୍ୱାରା ନିର୍ମିତ ଗୋଟିଏ ରଥ ବିଶ୍ୱର ସବୁଠାରୁ ବଡ଼ ରଥ 3D ବାଲୁକା କଳା ଭାବରେ ପରିଚିତ ହୋଇଥିବା ବେଳେ ଅନ୍ୟଟି କ୍ଷୁଦ୍ର ବାଲୁକା ରଥ ଭାବରେ ବେଶ୍ ଆକର୍ଷଣୀୟ ହୋଇଛି।